ମାନ୍ୟବର ବାଚସ୍ପତି ମହୋଦୟା, ଭାଇ ଟିକେ ସଇଲାଣି ବା। ଅରୁଣ ଭାଇ, ଅରୁଣ ଭାଇ, ତିନିଟାର ଉତ୍ତର ଦିଆହବ। ଅରୁଣ ଭାଇ ରୁହ। ମାନ୍ୟବର ବାଚସ୍ପତି ମହୋଦୟା,
ସଂକ୍ଷିପ୍ତରେ କହିବେ।
ନା, ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ତାର ସଂକ୍ଷିପ୍ତ ଆଜ୍ଞା ହେଇପାରିବ ନାହିଁ। ଯେତିକି ପ୍ରଶ୍ନ ସେତିକି ଉତ୍ତର। ପ୍ରଶ୍ନ ମାନ୍ୟବର ବାଚସ୍ପତି ମହୋଦୟା, ବିଧାୟକ ନୟାଗଡ଼ଙ୍କ ପ୍ରଥମ ପ୍ରଶ୍ନ ଯେ ବଜେଟ ଖର୍ଚ୍ଚ ହୋଇନାହିଁ। ମାହାଙ୍ଗା ବ୍ଲକରେ 2020-21 ଠାରୁ 2024-25 ପର୍ଯ୍ୟନ୍ତ 20 କୋଟି ଟଙ୍କା ବକେୟା ପଇସା ଅଛି, ଖର୍ଚ୍ଚ ହୋଇନାହିଁ। ତାର ଜବାବ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଦେବେ କି? ନମ୍ବର 2, ସେ ତଦନ୍ତ କରନ୍ତୁ, ରେକର୍ଡ ନିଅନ୍ତୁ, ସିଏ ବି ପଞ୍ଚାୟତରାଜ ମନ୍ତ୍ରୀ ଥିଲେ। ନମ୍ବର 2, ଏଇଟା ହେଲା 2018 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ପୂର୍ବତନ ମନ୍ତ୍ରୀ ବିଧାୟକ ଅରୁଣ ସାହୁ ବି ଥିଲେ। ଲେଖାଯାଇଛି ଭିଏଲ୍ଏଲ୍ ପ୍ରଥା ବନ୍ଦ, ଡିପାର୍ଟମେଣ୍ଟାଲି କାମ ହବ। କୋଉ କଣ୍ଟ୍ରାକ୍ଟର ମାହାଙ୍ଗାରେ କାମ କରିଛି, ଟେଣ୍ଡର ନେଇଛି, ଏ ଭିଏଲ୍ଏଲ୍ ସିଷ୍ଟମରୁ କରିଛି, ତାର ଜବାବ ମାନ୍ୟବର ବିଧାୟକ ଏଠି ଦେବାକୁ ପଡ଼ିବ। ଯୋଉ 4 ଜଣ ବିଧାୟକ ଯାଇଥିଲେ, ମୁଁ ତାଙ୍କଠୁ ଆଶା କରୁଛି ଯଦି ପ୍ରୋଭିଜନ ଅଛି, ପୂର୍ବତନ ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ବିଧାୟକକୁ ଯଦି ଆସିପାରନ୍ତେ, ମୁଁ ବି ତାଙ୍କୁ କହନ୍ତି। ଏ ଯୋଉ କଥାଟି ସିଏ କହିଲେ ବିଲ୍ ବାକି କଥା, କୌଣସି ଠିକାଦାରୀ ପ୍ରୋଭିଜନ 2018 ମସିହାର ଆଇନ ଅନୁସାରେ ନାହିଁ। ସେ ନିଜେ ଲେଖିଛନ୍ତି 10 ଲକ୍ଷ ପର୍ଯ୍ୟନ୍ତ ଡିପାର୍ଟମେଣ୍ଟାଲି ହେବ। ନମ୍ବର 2। ନମ୍ବର 3, ଯୋଉ ବିଧାୟକ ମାନେ କାଲି ଯାଇଥିଲେ, ଇଏ ଆଇନ ଶୃଙ୍ଖଳା ପାଠ ପଢ଼ିବେ, କିଏ କିଏ ବିଧାୟକ ଯାଇଥିଲେ, କିଏ ପରି ହତ୍ୟାକାରୀ, କି ମାହାଙ୍ଗା ଡବଲ ମର୍ଡର, କିଏ ତାଙ୍କର ପିଏସ୍ ହତ୍ୟାକାରୀ, କିଏ ତାଙ୍କର ଏ ବିଧାୟକ ପରଦିନ ଧାରଣା ବସିଥିଲେ, ପରଦିନ ବି ସମିତି ସଭ୍ୟ ସରପଞ୍ଚ ମାନେ ଧାରଣା ବସିଥିଲେ। ମୁଁ ଆଜ୍ଞା ଗଣତନ୍ତ୍ରରେ ଜାଣିନି, ମୋର ବହୁତ ଅଭିଜ୍ଞତା ରାଜନୀତିରେ ଅଛି, ମୁଁ ପାଠ କମ୍ ପଢ଼େ ବେଶୀ ପଢ଼େ ଭିନ୍ନ କଥା, କିନ୍ତୁ ସରପଞ୍ଚ ସଭ୍ୟ ଜିଲ୍ଲା ପରିଷଦଙ୍କ କଣ୍ଟ୍ରାକ୍ଟର ସିଏ ବିଲ୍ ପାଇଁ ଧାରଣାରେ ବସିଥିଲେ। ମୁଁ ତ ଜାଣିନି କେବେ ସରପଞ୍ଚ ଜିଲ୍ଲା ପରିଷଦ ଚେୟାରମ୍ୟାନ ଧାରଣାରେ ବସନ୍ତି। ନମ୍ବର 3, ମାନ୍ୟବର ବିଧାୟକ 4 ଜଣଙ୍କୁ ମୁଁ ପଚାରୁଛି, ଇଏ ହେଲେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ମାହାଙ୍ଗା, ସେ ଲେଖିଛନ୍ତି chairman, the work order should not be issued against any new work and execution of the any project work in the field should not be allowed unless the committee resolve the issue. Chairman ଲେଖୁଛନ୍ତି କାମ କରାଯିବ ନାହିଁ। ଇଏ ଆଉ ଗୋଟେ କଥା, ଇଏ ନମ୍ବର ଶୁଣନ୍ତୁ, ଇଏ ଆଉ ଗୋଟେ 27/1ରେ ମୁଁ 4 ଜଣ ବିଧାୟକକୁ ପଚାରୁଛି, 27/1ରେ ନିଶ୍ଚୟ ଲେଖିଛନ୍ତି chairman received the case record of the different schemes, 44 number files, 2 number work registers from the 2019 to 2020. Chairman issue register ନେଇଯିନି, file ନେଇଯିନି, bill କିଏ କରିବ? ଇଏ ହେଲା ଯୋଉ ଅଧ୍ୟକ୍ଷା ଧାରଣାରେ ବସିଥିଲେ, ଯୋଉ ବିଧାୟକ ମାନେ ସେଠି ବୁଝିବାକୁ ଯାଇଥିଲେ, ପରଦିନ ଗଣ୍ଡଗୋଳ ହେଲାନି, କାଲି କାହିଁ ଗଣ୍ଡଗୋଳ ହେଲା? ଇଏ ଗଣ୍ଡଗୋଳକାରୀ ବିଧାୟକ, ପୂର୍ବତନ ବିଧାୟକ ମନ୍ତ୍ରୀଙ୍କର କେସ୍ ରେକର୍ଡ ଇତିହାସ ଦେଖନ୍ତୁ। ମାହାଙ୍ଗା ଭଳିଆ ଶାନ୍ତିପ୍ରିୟ ଜାଗାରେ କିଏ ଅଶାନ୍ତ କରିବାକୁ ଯାଇଛନ୍ତି? ଏ ଯୋଉ 4-6 ଜଣ ନେତା ଯାଇଥିଲେ, ଆଙ୍କର ବି କେସ୍ ରେକର୍ଡ ଦେଖାଯାଉ। ସେମାନେ ଗଲା ପରଠୁ ଏମାନେ ଗଣ୍ଡଗୋଳ କରେଲେ, କେମିତି କାଳେ ଉଠିବେ ନାହିଁ। ବିଲ୍ ଯୋଉ ବନ୍ଦ କଥା ଉଠୁଛି, ଓଡ଼ିଶାରେ କିଏ ଆଇନ ଶୃଙ୍ଖଳା କରିଛି? ମାହାଙ୍ଗା ତାର ରୋଲ ମଡେଲ। 5 ବର୍ଷ କାଳ ଏ ପବିତ୍ର ଗୃହକୁ ମାହାଙ୍ଗାର ପୂର୍ବତନ ବିଧାୟକ କଳଙ୍କିତ କରିଛନ୍ତି, ତାଙ୍କୁ ମଧ୍ୟ ଯାଇଛନ୍ତି। ଆଜି ତାଙ୍କ ଡ୍ରାଇଭର, ହେଲ୍ପର ଆଉ କଣ୍ଡକ୍ଟର 3 ଜଣ କଥା କାହାର କାହା କଥା ମନେ ପଡୁନି। ସମସ୍ତ ଜଣେ କହିଲେ କାଲି ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ବିଲ୍ ଦେବାକୁ। ଏ ନିର୍ଦ୍ଦେଶ କିଏ ଦେଇଛନ୍ତି? ତେଣୁକରି ସିଏ ତାଙ୍କ ଆଇନ ପାଳନ୍ତୁ, ତାଙ୍କ ସରକାରରେ ଯୋଉ ଆଇନ କରାଯାଇଥିଲା ପାଳନ୍ତୁ। ମୁଁ ଆଜି ବି ଏ ପବିତ୍ର ଗୃହରେ 4-4 ଜଣ ବିଧାୟକ ସମସ୍ତେ ପାଖାପାଖି ଉପସ୍ଥିତ ଅଛନ୍ତି, ମୁଁ ଅନୁରୋଧ କରୁଛି ଯେ ସେମାନେ କ'ଣ ପାଇଁ ଯାଇଥିଲେ, କୋଉ ପର୍ଟିକୁଲାର ଇସ୍ୟୁ ଥିଲା, ଯୋଉ 50 ଜଣ ଧାରଣାରେ ବସିଥିଲେ ସେମାନଙ୍କ ଭିତରୁ କଣ୍ଟ୍ରାକ୍ଟର କିଏ? ସେ ଜିଲ୍ଲା ପରିଷଦ କ'ଣ କଣ୍ଟ୍ରାକ୍ଟର, ସେ ଅଧ୍ୟକ୍ଷା କ'ଣ କଣ୍ଟ୍ରାକ୍ଟର, ସେ ସରପଞ୍ଚ ନମିନି କ'ଣ କଣ୍ଟ୍ରାକ୍ଟର? ସେମାନଙ୍କୁ ଗଣତାନ୍ତ୍ରିକ ପଦ୍ଧତିରେ ଲୋକମାନେ ଭୋଟ ଦେଇଥିଲେ ଲୋକମାନଙ୍କ ସେବା କରିବା ପାଇଁ। ବିଗତ ଦିନରେ ବର୍ଷାରେ ବହୁତ କ୍ଷୟକ୍ଷତି ହେଲା, ମାନ୍ୟବର ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ଚାଷୀମାନେ ପାଇଲେ। କେଇଥର ଚେୟାରମ୍ୟାନ ସରପଞ୍ଚ ନମିନି ଧାରଣା ଦେଇଥିଲେ, କେଇଥର 4-4 ଜଣ ଧାରଣା କ୍ଷେତ୍ରକୁ ଯାଇଥିଲେ। ଆଜି ବି ଚାଷ ମଣ୍ଡିରୁ ଯେତେବେଳେ ସୁରୁଖୁରୁରେ ଉଠିଛି, ବିଗତ ଦିନରେ ଏମାନେ କେତେ ଥର ଦେଇଥିଲେ? ମାହାଙ୍ଗାରେ ବିଗତ ଦିନରେ ସଧବା ବିଧବା ଭତ୍ତା ପାଇଛି, ଭେଣ୍ଡିଆ ବିଧବା ଭତ୍ତା ପାଇଛି, ଏବେ ବି ଭତ୍ତା ମିଳୁନାହିଁ। ତାର ତଦନ୍ତ କରିବା ପାଇଁ ଗୋଟା ଲୋକ ଭିନ୍ନକ୍ଷମ ଭତ୍ତା ପାଇବ, ତାକୁ କେଇଥର ଧାରଣା ଦଉଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ଦେଶର ସାମ୍ବିଧାନିକ ବ୍ୟବସ୍ଥାରେ ସମସ୍ତ ନାଗରିକ, ସମସ୍ତ ବ୍ୟକ୍ତି ସବୁ ସରକାର ସୁଯୋଗ ପାଇବେ। ତାକୁ ଯେତେବେଳେ ଯିଏ ବଞ୍ଚିତ କରାଯାଉଛି, କୋଉମାନେ ଧାରଣାରେ ବସିଥିଲେ 9 ମାସ ଭିତରେ, ମୁଁ ମଧ୍ୟ ମାନ୍ୟବର ବିଧାୟକ ନୟାଗଡ଼ଙ୍କ ଦ୍ୱାରା ଆଶା କରୁଛି। ଆଜି ଯେତେବେଳେ ସବୁ କାମ ହେଉଛି, ମାହାଙ୍ଗାରେ ଯେତେ କାମ ହେଉଛି, ସିଏ ତାଙ୍କ ନୟାଗଡ଼ ଇତିହାସରେ ଯଦି ହରିବେ ବର୍ଷକୁ ସେତିକି କାମ ହେଇପାରିନଥିବ। ମୁଁ ତାଙ୍କୁ କହୁଛି, ବଜେଟ୍ ମାହାଙ୍ଗାରେ ଯେତିକି ଅଛି ନିଶ୍ଚିନ୍ତ ଖତ ହେବ। ଯଦି ଚେୟାରମ୍ୟାନ୍ ଫାଇଲ ନେଇଯିବେ, ଚେୟାରମ୍ୟାନ୍ ରେଜିଷ୍ଟର ନେଇଯିବେ, ନିଜେ ଲେଖିକି ଦେଇଛନ୍ତି। ଆଜି ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ, ଆପଣଙ୍କଠୁ ରୁଲିଂ ଚାହୁଁଛି ଯେ ଏ ଯୋଉ ଅଧ୍ୟକ୍ଷା ମାସେ କାଳ ଫାଇଲ ରଖିଲେ, କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ, ତାଙ୍କୁ ପ୍ରୋତ୍ସାହନ ପାଇଁ ଯୋଉ 4 ଜଣ ବିଧାୟକ ଗଲେ, 2 ଜଣ ବିଧାୟକ ପୂର୍ବତନ ବିଧାୟକ ମନ୍ତ୍ରୀ ଗଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ମାନ୍ୟବର ବାଚସ୍ପତି ମହୋଦୟ। ଏବଂ ଯୋଉ ଅଞ୍ଚଳରେ ଯୋଉମାନେ ଜନପ୍ରତିନିଧି ହେଇଛନ୍ତି, ସେମାନେ ଲୋକଙ୍କର ଦୁଃଖ ସୁଖ ବୁଝିବା ପରିବର୍ତ୍ତେ ଠିକାଦାରକୁ ମିଥ୍ୟା ବିଲ୍ କରିବାକୁ ନେଉଛନ୍ତି। ପାଞ୍ଚ ଯଦି ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ କହୁଛି, ଅଧ୍ୟକ୍ଷକ ଗାଁ ମାଙ୍ଗା ବୁଦୁକୁନିଆ ଗାଁ ନାକେଇ ଶୁଣି ଗୋଟା ପ୍ରୋଜେକ୍ଟ 5 ଲକ୍ଷ ଟଙ୍କା ଆନ ପ୍ରୋଜେକ୍ଟରୁ 94,000 ବିଲ୍ ଯାଇକି ଫାଇନାଲ ଷ୍ଟେଜରେ ଚେୟାରମ୍ୟାନ୍ ଫାଇଲ୍ ନେଇଯାଉଛନ୍ତି। ଦୁର୍ନୀତି କ'ଣ କରିବେ, କିଏ ତଦନ୍ତ କରିବେ, ସେଇଟା ସରକାର ଦାୟିତ୍ୱ। 8 ମାସ ଭିତରେ ତାଙ୍କ ସରକାର କରିଥିବା ପଞ୍ଚାୟତରେ ଦୁର୍ନୀତିରେ ନିଶ୍ଚିନ୍ତ କୋଇଲିରେ ଜଣିଏ ଜେଇ ମଧ୍ୟ ଏ ସରକାର ସସ୍ପେଣ୍ଡ କରିଛି ମାସେ 2 ମାସ ତଳେ। ଯିଏ ବି ତଦନ୍ତ ଭୁଲ କରିଥିବ, ଇଏ ଠିକାଦାର ନାହାନ୍ତି, କାମ କରିନାହାନ୍ତି, ୱାର୍କ ଅର୍ଡର ହେଇନି, ଏଷ୍ଟିମେଟ୍ ହେଇନି, 4 40 40 ବିଧାୟକ ଗଲେ ବି ବିନା କାମରେ ବିଲ୍ ମାହାଙ୍ଗା ବ୍ଲକରୁ ଏକ ଟଙ୍କା ଦିଆଯାଇପାରିବ ନାହିଁ। ଯଦି କେହି ନଗଲେ ବି ଯିଏ ଠିକାଦାର କାମ କରିଥିବ, କାମ ଏଷ୍ଟିମେଟ୍ ହେଇଥିବ, ୱାର୍କ ଅର୍ଡର ଜାଣିଥିବ, ଯିଏ କରିଥିବ ସରକାର ବିଲ୍ ଦେବେ, ସରକାର ତଦନ୍ତ କରିବେ, ସଠିକ ବିଲ୍ ଦେବେ, ଆମର ଏଥର ଅସୁବିଧା ନାହିଁ। କିନ୍ତୁ ଯୋଉ କଥା ଆଇନ ଶୃଙ୍ଖଳା କଥା ଉଠୁଛି, ମାହାଙ୍ଗାରେ 5-10 ବର୍ଷ ଭିତରେ କ'ଣ ଆଇନ ଶୃଙ୍ଖଳା ଚାଲୁଥିଲା ମାନ୍ୟବର ବିଧାୟକ ମାନେ ଜାଣିଥିଲେ। ଇଏ କେତେ ଆଇନ ଶୃଙ୍ଖଳା ମାନିବାର ବିଧାୟକ ସେଠିକି ଯାଇକି କାହିଁକି ଆଇନ ଶୃଙ୍ଖଳା ଭଙ୍ଗ କଲେ, ସେ ଉତ୍ତର ମଧ୍ୟ ସେ ବିଧାନସଭା ରଖିବା ଦରକାର। ମୁଁ ଆପଣଙ୍କ ଠାରୁ ଏ ରୁଲିଂ ଆଶା କରୁଛି।